କେନ୍ଦ୍ର ସରକାର କଠୋର କଳା ଆଇନ ପ୍ରତ୍ୟାହାର କରନ୍ତୁ। ବନ୍ଦ ରହିଲା ଗାଡ଼ି। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ରର ନୂଆ ଦଣ୍ଡ ବ୍ୟବସ୍ଥା ଆଇନକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି। ରାଜ୍ୟର କେନ୍ଦୁଝର, ପାରାଦୀପ, ବାଙ୍କି, ଆସିକା, ଚଣ୍ଡିଖୋଲ, ନୂଆପଡ଼ା, ଜୟପୁର, କଟକ ସମେତ ଭୁବନେଶ୍ୱରରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଅଭିଯାନ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଠିଆ ହୋଇଛି ଶହ ଶହ ବସ୍।
ଯେଉଁ ବନ୍ଦ ଅଛି, ଆମର ଯେଉଁ କେନ୍ଦ୍ର ସରକାର ଯେଉଁ କଳା କାନୁନ ତିଆରି କରିଛନ୍ତି, ସେଠାରେ ଆମେ କୌଣସି ଡ୍ରାଇଭର ଭାଇ ସନ୍ତୁଷ୍ଟ ନାହୁଁ। ତେଣୁକରି ଆଜି ରାସ୍ତା କଡ଼ରେ ବସିଛୁ। ରାଜରାସ୍ତା ସାଇଡ଼ରେ ବସିକି ସମସ୍ତ ଡ୍ରାଇଭର ଭାଇକୁ ସଚେତନର ବାର୍ତ୍ତା ଦେଉଛୁ ଯେ ଭାଇମାନେ, ଆମେ 10 ବର୍ଷ ଜେଲ୍ ଯାଇପାରିବା ନାହିଁ, 7 ଲକ୍ଷ ଟଙ୍କା ଦେଇପାରିବା ନାହିଁ, ଗାଡ଼ି କେମିତି ଚଲେଇବା? ଆଗାମୀ ପଦକ୍ଷେପ, ଯଦି ସରକାର ଆମ କଥା ନ ମାନିଲେ, ଆମ ରାଜ୍ୟ ସ୍ତର ବା ଜିଲ୍ଲା ସ୍ତରରୁ ଯାହା ବି କିଛି ଆସିବ ଆମ ପାଖକୁ ରିପୋର୍ଟ, ଆମେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଜାଣିଶୁଣି କେବେ ଗୋଟେ ପକ୍ଷୀ ଉପରେ କି କୁକୁର ଉପରେ ବି ଚଢ଼ିବାକୁ ଚେଷ୍ଟା କରୁନୁ, ଯାହାକି ତାଙ୍କୁ ବଞ୍ଚିବା ଲାଗି ଆମ ଗାଡ଼ି ପଲଟିଛି, ଏମିତି ବି ଅବସ୍ଥା ହେଇଛି। କିନ୍ତୁ ସରକାର ସେସବୁ ସୁବିଧା ଆମକୁ କେବେ ଦେଇନାହାନ୍ତି, ସବୁବେଳେ ଅସୁବିଧାରେ ପକାଇ ଚାଲିଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ।
ସେ ବି ଫ୍ୟାମିଲି ଧରି ଚଳୁଛନ୍ତି, ତାଙ୍କ ବି ଧର୍ମଘଟକୁ ସମର୍ଥ ଏକବାର କରିବାକୁ ପଡ଼ିବ। ଆମକୁ ଅସୁବିଧା ଆମେ ଥରେ ଦୁଇଥର ହେଇପାରିବା। ଦୁର୍ଘଟଣା ଅଘଟଣ ଆକସ୍ମିକ ହିଁ ହୁଏ, ଆଉ କିଏ ଜାଣିଶୁଣି ତ କାହାକୁ ମାରି ଦେଉନାହାନ୍ତି। ତା ବୋଲି ତାଙ୍କୁ ସେମିତି ଗୋଟେ ଦଣ୍ଡ ଦେବାଟା ଠିକ୍ ନୁହଁ।
ଡ୍ରାଇଭରଙ୍କୁ ମନେଇବା ପାଇଁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ପରିବହନ କମିଶନର ଡ୍ରାଇଭର ମହାସଂଘ ସମେତ ଡ୍ରାଇଭର ଏକତା ମଞ୍ଚ ସହିତ ଭୁବନେଶ୍ୱରରେ ଆଲୋଚନା କରିଥିଲେ। ତେବେ ପୂର୍ବରୁ ଦୁର୍ଘଟଣାରେ ମୃତାହତ ଡ୍ରାଇଭରଙ୍କୁ କ୍ଷତିପୂରଣ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଦାବି ମୁତାବକ ସୋମବାର 3 ଜଣ ମୃତ ଡ୍ରାଇଭରଙ୍କ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ବାବଦରେ ଚେକ୍ ପ୍ରଦାନ କରିବେ। ଡ୍ରାଇଭର ଏକତା ମଞ୍ଚର ପ୍ରତିନିଧିଙ୍କ ସହ ଆଲୋଚନା ପରେ ଓଡ଼ିଶାରେ ଷ୍ଟିୟରିଂ ଛାଡ଼ ଅଭିଯାନକୁ ସ୍ଥଗିତ ରଖିବା ନେଇ ଡ୍ରାଇଭର ମହାସଂଘ ରାଜି ହୋଇଛି ବୋଲି କହିଛନ୍ତି ପରିବହନ କମିଶନର। ଆଗକୁ ରାଜ୍ୟରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ପରି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ସ୍ୱାଭାବିକ ରହିବ। କେନ୍ଦ୍ର ଆଇନ ନେଇ ସ୍ୱରାଷ୍ଟ୍ର ସଚିବ କେନ୍ଦ୍ରରେ ଆଲୋଚନା ଜାରି ରଖିଛନ୍ତି। ସେପଟେ ଷ୍ଟିୟରିଂ ଛାଡ଼ ଅଭିଯାନ ସ୍ଥଗିତ ରହିବା ନେଇ ସ୍ପଷ୍ଟ କରିନାହାନ୍ତି ଡ୍ରାଇଭର ମହାସଂଘ ସଭାପତି।
ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡ଼ର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, 3 ଜଣ କମ୍ପନସେସନ୍ କ୍ଲେମ୍ ଫର୍ମ ସେମାନେ ସବମିଟ୍ କରିଛନ୍ତି। ତ ସେଇଟା ଆମେ ଅଲରେଡ଼ି ପ୍ରୋସେସ୍ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ତେଣୁକରି ଭାଇମାନେ ସେଠି ଅପେକ୍ଷା କରିକି ରହିଛନ୍ତି, ଯୋଉଟାକି ସେମାନଙ୍କୁ କହୁଛନ୍ତି ଆଜି ଚେକ୍ ଦିଆହବ, ଭାଇମାନେ ବି ଆସିବେ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ଚେକ୍ ଫେକ୍ କାଣା ସିଷ୍ଟମ କରିପାରୁଛନ୍।
ଗତକାଲି ସନ୍ଧ୍ୟାରୁ ରାଜ୍ୟରେ ପେଟ୍ରୋଲ ଡିଜେଲର ଲୋକେ ପ୍ୟାନିକ୍ ବାଇଂ ଆରମ୍ଭ କରିଛନ୍ତି। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଯୋଗାଣ ଯଦି ସ୍ୱାଭାବିକ ନହେଲା, ଆସନ୍ତାକାଲିଠାରୁ ରାଜ୍ୟରେ ଦେଖାଦେଇପାରେ ଅଭାବନୀୟ ସ୍ଥିତି।
ଯଦି ପ୍ୟାନିକ୍ ବାଇଂ ଗତକାଲିର ଟ୍ରେଣ୍ଡକୁ ଦେଖିଲେ, ଆସନ୍ତାକାଲି ଖରାବେଳ ପର୍ଯ୍ୟନ୍ତ ବହୁତ ଟାଙ୍କିରେ ତେଲ ସରିଯିବ। ତେଲ ମିଳିବ, କିନ୍ତୁ ବହୁତ ଟାଙ୍କି ଯାହାର ଷ୍ଟୋରେଜ୍ କ୍ୟାପାସିଟି କମ୍, ସେମାନଙ୍କର ପ୍ରଥମେ ସରିଯିବ। ଯେତେବେଳେ ଗୋଟେ, ଦୁଇଟା, ଚାରିଟା ଟାଙ୍କିରେ ତେଲ ସରିଯାଏ, ମନକୁ ପ୍ୟାନିକ୍ ହେଇଯାଆନ୍ତି ଲୋକ ଯେ କାଳେ ମିଳିବନି ବୋଲି, ଆଉ ସେଇଥିପାଇଁ ଅଧିକା କିଣିବା ଆରମ୍ଭ କରନ୍ତି। ସେଇ ଅଧିକା କିଣିବା ଯୋଗୁଁ 2-3 ଦିନର ବିକ୍ରି ଗୋଟିଏ ଦିନରେ ଯେତେବେଳେ ହେବ, ସେ କାଲି ସନ୍ଧ୍ୟା ସୁଦ୍ଧା ବହୁତ ଜାଗାରେ ଆପଣ ଦେଖିବେ ଏହାର ଇମ୍ପାକ୍ଟ ପଡ଼ିବ।
କେନ୍ଦ୍ର ଆଇନକୁ ବିରୋଧ କରି ସାରା ଦେଶରେ ଡ୍ରାଇଭର ତାତିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏବେ କେନ୍ଦ୍ର ସରକାରଙ୍କ କୋର୍ଟରେ ବଲ୍। କେନ୍ଦ୍ର ବିରୋଧରେ ଆଗକୁ ଯଦି ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଅଭିଯାନକୁ ଜୋରଦାର କରନ୍ତି, ତାହେଲେ ସାଧାରଣ ଲୋକଙ୍କ ହନ୍ତସନ୍ତ ହେବା ସାର ହେବ। Bureau report, Nandighosh TV.